ଶାମ୍ବ ଦଶମୀ ଅବସରରେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ବାରଙ୍ଗ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଝରିଲୋ କୁଶକଣ୍ଟା ଗାଦିରେ ରାଜ୍ୟସ୍ତରୀୟ ସନ୍ଥ ବାହୁଡା ଦାସଙ୍କ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗିରୀଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ବିଶିଷ୍ଟ ସମାଜସେବୀ ଗୋପାଳ ଚରଣ ଦାସ, ପ୍ରବଚକ ଦିବାକର ଦାସ, ଆଇନଜୀବୀ ସୁବ୍ରତ ମହାପାତ୍ର, ବାରଙ୍ଗ ବ୍ଲକ ସମାଜସେବୀ ଗଣେଶ ଚନ୍ଦ୍ର ସାହୁ, ବାବାଜୀ ଚରଣ ଭୋଇ, ଅତୁଲ୍ୟ ନାୟକ, ବଟକୃଷ୍ଣ ଭଞ୍ଜ, ସୁଭାଷ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ କଟକ ଜିଲ୍ଲା ଅଞ୍ଚଳ ଏବଂ ଖୋର୍ଦ୍ଧା ଜିଲ୍ଲା ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀ କାନୁନଗୋ ସମାଜସେବୀ ଗୋପାଳ ଚରଣ ଦାସଙ୍କୁ ସମାଜସେବାରେ ଉଲ୍ଲେଖନୀୟ ସେବା ପାଇଁ ସମ୍ବୋଧିତ କରିଥିଲେ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭାଷଣରେ କୁଶକଣ୍ଟା ଗାଦିରେ ହରିବୋଲ ହୁଳହୁଳି କମ୍ପି ଉଠିଥିଲା। ଉତ୍ସବରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଶେଷରେ ବହୁ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ସନ୍ଥ ବାହୁଡା ଦାସ ଗୋସ୍ୱାମୀଙ୍କ ପ୍ରତିବର୍ଷ ଏହି ଉତ୍ସବ ମହାସମାରୋହରେ ପାଳନ କରାଯାଇ ଆସୁଛି।
ଶାମ୍ବ ଦଶମୀରେ ବାହୁଡ଼ା ଦାସଙ୍କର ଉଦ୍ଦେଶ୍ୟରେ ଆଜି ଯେଉଁ ଆୟୋଜନ କରାଯାଇଛି ଏଠି ମେଳା, ମୁଁ ସେଥିରେ ଉପସ୍ଥିତ ରହିକରି ଯେତିକି ଆନନ୍ଦ ଅନୁଭବ କରୁଛି। ଆଉ ଗୋଟିଏ କଥା ଆଜି ଶୁଣିବାକୁ ପାଇଲି ବା ଦେଖିବାକୁ ବି ପାଇଲି ଯେ ଏ ସଂସ୍ଥା ଦୁଇ ଭାଗରେ ବିଭକ୍ତ ହୋଇକରି କାର୍ଯ୍ୟ କରୁଛି। ମୋ ବିଚାର, ମୋ ବିଶ୍ୱାସ ଯେ ଯେଉଁମାନେ ପ୍ରକୃତରେ ସନ୍ଥ ପରମ୍ପରାରେ ବିଶ୍ୱାସ କରନ୍ତି, ଏକତ୍ରିତ ହେବେ ଏବଂ ସମସ୍ତେ ସେଇ ସନ୍ଥଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିବେ। ଏଠି କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ଏହା ଏକ ଆଧ୍ୟାତ୍ମିକ ଉଦ୍ଦେଶ୍ୟ, ଧାର୍ମିକ ବ୍ୟବସ୍ଥା ଏବଂ ଏହି ବ୍ୟବସ୍ଥାରେ ସମସ୍ତେ ଏକତ୍ରିତ ହୋଇ ସେଇ ବାହୁଡ଼ା ଦାସଙ୍କର ଗାଦିର ପୁନରୁଦ୍ଧାର କରିବେ, ଆଗକୁ ବଢ଼େଇବେ, ଲୋକଙ୍କର ବିଶ୍ୱାସକୁ ଆଣିବେ, ସାମ୍ନାକୁ ଆଣିବେ। ଏ ବ୍ୟବସ୍ଥା ଆଜି ଭାରତବର୍ଷରେ ଯେମିତି ଆମେ ଲକ୍ଷ୍ୟ କରୁଛେ, ସେଠି ରାମ ଜନ୍ମଭୂମି ପାଳନ କରାଯାଉଛି, ଜଗନ୍ନାଥଙ୍କ ପାଳନ କରାହେଉଛି। ଏହାଦ୍ୱାରା ଲୋକେ ବିଭାଜିତ ହେଉଛନ୍ତି, ତାଙ୍କ ବିଶ୍ୱାସର ବିଭାଜନ ହେଉଛି। ଜଗନ୍ନାଥ ହିଁ 16 କଳା, ଆଉ ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ କଳା। ଏ ବିଶ୍ୱାସ ରଖିଥିବା ଜଗନ୍ନାଥ ଗୋଟିଏ ଜାତି, ଗୋଟିଏ କଥା ଉପରେ ସମସ୍ତେ ଓଡ଼ିଆ ଯେମିତି ଭାବରେ ଭାରତବର୍ଷକୁ ଏକାଠି କରିଛେ, ଏଠି କୁଶକଣ୍ଟା ଗାଦି ପାଖରେ ତାହା ହିଁ ଆଗାମୀ ଦିନରେ ହେବ, ଏ ବିଶ୍ୱାସ ଏବଂ ବାହୁଡ଼ା ପାଖରେ ପ୍ରାର୍ଥନା କରୁଛି।
ପରିଚୟ, କ'ଣ କହିବେ ଆଜି ସନ୍ଥ ଗୋସ୍ୱାମୀ ବାହୁଡ଼ା ଦାସଙ୍କ ମହୋତ୍ସବରେ ରାଜ୍ୟସ୍ତରୀୟ, କ'ଣ କହିବେ?
ଜୟ ବାହୁଡ଼ା। ମୁଁ ସୁବ୍ରତ ମହାପାତ୍ର, ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦର ମୁଖ୍ୟ ଆଇନ ପରାମର୍ଶଦାତା କାର୍ଯ୍ୟ କରୁଛି। ଆଜି ଶାମ୍ବ ଦଶମୀ ଉତ୍ସବ ରାଜ୍ୟସ୍ତରୀୟ ସନ୍ଥ ବାହୁଡ଼ା ଗୋସ୍ୱାମୀଙ୍କର ଆଜି ଜନ୍ମ ଜୟନ୍ତୀ ବା ତାଙ୍କ ଶ୍ରାଦ୍ଧ ଦିବସ। ଏଇଥିରେ ସମସ୍ତ ଭୋଇ ସମ୍ପ୍ରଦାୟର ଆସିକି ଏଠି ଶାମ୍ବ ଦଶମୀ ଉତ୍ସବ ପାଳନ କରନ୍ତି।
ଆଜି ମୁଖ୍ୟ ଅତିଥି କିଏ ଥିଲେ?
ଆଜି ମୁଖ୍ୟ ଅତିଥିର ମାନ୍ୟଗଣ୍ୟ ବ୍ୟକ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ବରିଷ୍ଠ ଆଇନଜୀବୀ, ହାଇକୋର୍ଟର ପୂର୍ବତନ ସମ୍ପାଦକ ଆଲୋକନନ୍ଦ ମହାଶୟ ଏବଂ ଜଗେଶ୍ୱର ବାବୁ ଏବଂ ଅନ୍ୟାନ୍ୟ ସମାଜସେବୀ ଏବଂ ଗୋପାଳ ଚନ୍ଦ୍ର ଦାସ ମହୋଦୟ ସମାଜସେବୀ, ଏମିତି ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ରହିକି ସେଇ ବାହୁଡ଼ା ଦାସଙ୍କର, ସନ୍ଥ ବାହୁଡ଼ା ଦାସଙ୍କର କୃପାରୁ ସମସ୍ତେ ସାନ୍ନିଧ୍ୟ ଲାଭ କରି ଏବଂ ତାଙ୍କର ଗୁଣଗାନକୁ, କୃତିକି ଅଭିଭାଷଣକୁ ମୁଖ୍ୟ ବକ୍ତା ବାବାଜୀ ଦିବାକର ଦାସ ତାଙ୍କୁ କର୍ଣ୍ଣଗୋଚର କରିଥିଲେ, ଆଲୋକପାତ କରିଥିଲେ ବାହୁଡ଼ା ଦାସଙ୍କର।
କେତେ ଲୋକ ଆଜ୍ଞା?
ପ୍ରାୟ 15ରୁ 20 ହଜାର ଲୋକ ପୁରା ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲାଗି ରହନ୍ତି। ଦ୍ୱିଦିବସୀୟ ଆମ ନବମୀ ଦଶମୀ କାର୍ଯ୍ୟଟା ଚାଲୁ ରହୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଓଡ଼ିଶାର ଛୋଟ ଛାତ୍ରଛାତ୍ରୀମାନଙ୍କର ତାଙ୍କର କୃତିତ୍ୱ ଓଡ଼ିଶୀ ନୃତ୍ୟ କଳା ପ୍ରଦର୍ଶନ କରନ୍ତି। ଓଡ଼ିଶୀ ଏବଂ ଅନ୍ୟାନ୍ୟ ପ୍ରତ୍ୟେକ ନୃତ୍ୟ, ଆଧୁନିକ ହେଉ ଯେକୌଣସି ହେଉ, ତାଙ୍କର କୃତିତ୍ୱ ପ୍ରଦର୍ଶନ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ।
ପରିଚୟ, କ'ଣ କହିବେ ଆଜି
ମୁଁ ଅତୁଲ୍ୟ କୁମାର ନାୟକ, ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦର ସାଧାରଣ ସମ୍ପାଦକ।
2013ରୁ ଦାୟିତ୍ୱ ନେଇଛୁ। ଅନେକ ଗୁଡ଼ିଏ ବାବାଙ୍କର ଆଶୀର୍ବାଦରୁ ଅନେକ ଗୁଡ଼ିଏ ପରିବର୍ତ୍ତନ ଏଠି ହେଇଛି। ଏ ଆବାହନ କାଳରୁ ସନ୍ଥ ବାହୁଡ଼ା ଦାସଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଛି। ଏଠାରେ ସବୁ ବର୍ଷ ପରି ଏ ବର୍ଷ ହଜାର ହଜାର ଲୋକ କୋଣ ଅନୁକୋଣରୁ, ସାରା ଓଡ଼ିଶାରୁ ଆସି ଏକତ୍ରିତ ହୁଅନ୍ତି। ବହୁତ ଧୁମଧାମରେ ପାଳନ କରାଯାଏ। ଆଜି ବଡ଼ ଭାଗ୍ୟର କଥା, ବାବାଙ୍କର ଯେଉଁ ଶାମ୍ବ ଦଶମୀ ବା ଆଜି ଯେଉଁ ବାର୍ଷିକ ଉତ୍ସବ, ପାଗ ଅନୁକୂଳ ସତ୍ତ୍ୱେ ମଧ୍ୟ 30ରୁ 40 ହଜାର ଲୋକ ଓଡ଼ିଶାରୁ ଅନ୍ୟ ଅନ୍ୟ କୋଣରୁ ଆସିକି ଏଠାରେ ଉପସ୍ଥିତ ରହିକି ବାବାଙ୍କ ଆଶୀର୍ବାଦ କରୁଛନ୍ତି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଯେଉଁମାନେ ଆଜି ଏଠାରେ ଆସିକି ଉପସ୍ଥିତ ରହିଛନ୍ତି, ଆପଣଙ୍କୁ ଏବଂ ସନ୍ଥ ବାହୁଡ଼ା ଦାସ ପରିବାର ଯେତେ ସବୁ ସଭ୍ୟମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି, ବନ୍ଧୁମାନେ ଆସିଛନ୍ତି, ମନ୍ତ୍ରୀମାନେ ଆସିଛନ୍ତି, ସମସ୍ତଙ୍କୁ ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ତରଫରୁ ଧନ୍ୟବାଦ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ରାଜ୍ୟସ୍ତରୀୟ ଏଇ ସନ୍ଥ ବାହୁଡ଼ା ଦାସଙ୍କ ସମ୍ମିଳନୀରେ ମୁଁ ଯୋଗ ଦେଇଥିଲି, କାହିଁକିନା ସନ୍ଥ ବାହୁଡ଼ା ଦାସ ଥିଲେ ଅନନ୍ୟ ସନ୍ଥ, ଯିଏକି ଭୋଇ କୂଳରେ ଜନ୍ମ ହୋଇ ମଧ୍ୟ, ଶୂଦ୍ର କୂଳରେ ଜନ୍ମ ହୋଇ ମଧ୍ୟ ଗୋଟେ ବିଶ୍ୱକୁ ଆହ୍ୱାନ ଦେଇଛନ୍ତି ଯେ ତୁମେମାନେ ମଦକୁ ବର୍ଜନ କର। ଆଉ ତତ୍ସହିତ ଜଗନ୍ନାଥଙ୍କ କୃପା ପ୍ରାପ୍ତି କରି ସେ ଯାହା କହୁଥିଲେ ବାକ୍ସିଦ୍ଧ ଥିଲେ, ଯାହା କହୁଥିଲେ ତାହା ହେଉଥିଲା। ଗୋଟେ ଜ୍ୱର ରୋଗୀ ଯଦି ଆସି ପାଖରେ ପହଞ୍ଚୁଥିଲା, ତାକୁ ପାଖରେ ଥିବା ପୋଖରୀରେ କହୁଥିଲେ ତୁମେ ସ୍ନାନ କରି ଆସ, ତୁମ ଜ୍ୱର ଭଲ ହେଇଯିବ, ତା ହିଁ ହେଉଥିଲା। ଘରେ ଘରେ ଯାହାଙ୍କର ଗୋଟିଏ ଭଜନ ପରିଚୟ ଦେଇଛି ସନ୍ଥଙ୍କୁ, ସେ ହେଉଛି ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନ ହୋଇବ। ଘରେ ଘରେ ଏ ପରିଚିତ ଭଜନ ଶୁଣିଲେ ସନ୍ଥ ମନ ପଡ଼ନ୍ତି। କିନ୍ତୁ ଆଜି ଆମେ ତାଙ୍କୁ ଗୋଟେ ଜାତି ଭିତରେ ସୀମିତ କରି ରଖିଛେ, କିନ୍ତୁ ସନ୍ଥଙ୍କର ସ୍ଥାନ ସାରା ବିଶ୍ୱରେ, ଅର୍ଥାତ୍ ସନ୍ଥଙ୍କ ପାଦ ତଳେ ସମସ୍ତଙ୍କର ମଥା ନଇଁଯିବା ଦରକାର। ତେଣୁ ସନ୍ଥ ହେଉଛନ୍ତି ସେଇ ଯିଏ ଦୁନିଆ ଭିତରେ ଜଗତକୁ ଆହ୍ୱାନ ଦିଅନ୍ତି ଭଗବତ ସ୍ତରୀୟ ଚିନ୍ତାଧାରାରେ ରହିବା ପାଇଁ। ବ୍ୟକ୍ତି ନିଜର ସମସ୍ତ ସ୍ୱାର୍ଥକୁ ତ୍ୟାଗ କରି ସନ୍ଥଙ୍କର ପ୍ରେମୀ ହେବା ଦରକାର। ତ ସମସ୍ତେ ଆଜି ଏକତ୍ରିତ ହୋଇଥିଲେ। ଆଉ ବିଶେଷ ଭାବରେ ଆମ୍ଭେମାନେ ଶୂଦ୍ର କହି ବହୁତ ଭାବରେ ଶୂଦ୍ର ଜାତିକୁ ହିଁ ଘୃଣା କରୁ, କିନ୍ତୁ ସେମିତି କିଛି ବି ନୁହେଁ। କାହିଁକିନା ଆମ ରକ୍ତ ଯେମିତି ଏକା, ଯେମିତି ମଣିଷ ଏବେ ପାଣି ଛୁଇଁଲେ ଛୁଆଁ ବୋଲି କହେ, କିନ୍ତୁ ରକ୍ତ ନେଲା ବେଳକୁ କେବେ ଜାତି ପଚାରେ ନାହିଁ। ସବୁଠୁ ଦୁଃଖ କଥା। ଆଉ ତା ସହିତ ଯଜ୍ଞ ଘର ଗଢ଼ିଲା ବେଳକୁ ଆମେ ଶୂଦ୍ରଙ୍କୁ ଖୋଜା ପଡ଼ୁ, କିନ୍ତୁ ଆମ୍ଭେମାନେ ତାଙ୍କୁ ଛୁଆଁ ବୋଲି କହୁ, କିନ୍ତୁ ସେମିତି କିଛି ବି ନୁହେଁ। ଆପଣମାନେ ଜାଣିକି ଆନନ୍ଦିତ ହେବେ। ଜଣେ ମୋତେ ପଚାରୁଥିଲେ, କହିଲେ ଭଗବାନ ଯିଏକି ଶୂଦ୍ରଙ୍କୁ ପାଦ ତଳୁ ସୃଷ୍ଟି କରିଛନ୍ତି, ସେଥିପାଇଁ ସେ ଅଛୁଆଁ ଅସ୍ପୃଶ୍ୟ। ଭକ୍ତବନ୍ଧୁ, ଶୂଦ୍ର ଯେମିତି ପାଦରୁ ସୃଷ୍ଟି ବୋଲି ଆମେ ଶାସ୍ତ୍ର ପୁରାଣରୁ ପଢ଼ିଛୁ, ସେମିତି ଆଜ୍ଞା ଭଗବାନଙ୍କର ପାଦରୁ ଗଙ୍ଗାର ମଧ୍ୟ ସୃଷ୍ଟି। ତ ଗଙ୍ଗା ବି ସେମିତି ଆଜ୍ଞା ପବିତ୍ର। ତ ସେଥିପାଇଁ ନିଜର କର୍ମ ହିଁ ଜାତି ସୃଷ୍ଟି କରେ। ତେଣୁ ଆମେ ଯଦି ବ୍ରାହ୍ମଣ ହୋଇ ଯଦି ଅପକର୍ମ କରିବା, ତାହା ଚଣ୍ଡାଳ ସଦୃଶ। ଏ କଥା ମୁଁ କହୁନି, ବରଂ ଭାଗବତ କହିଛନ୍ତି, ବିପ୍ର ଦ୍ୱାଦଶ ଗୁଣେ ଯୁକ୍ତ, ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ, ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ ସଂସାରୁ ତରିବ ସେ କାହିଁ। ଚଣ୍ଡାଳ ଜନ୍ମ ହୋଇଯିବେ ମନ ବଚନ ବିଷ୍ଣୁ ଭାବେ, ଆତ୍ମା ପବିତ୍ର ଯେବେ କରେ, ଚଣ୍ଡାଳ ଜନ୍ମ ସେ ନିସ୍ତରେ। ତେଣୁ ଆମର ଜନ୍ମ ସାର୍ଥକ ହେଇଯିବ, ଆମେ ଜଗନ୍ନାଥଙ୍କୁ ଭଲ ପାଇବା, ସନ୍ଥଙ୍କ ଆଦର୍ଶରେ ରହିବା, ଏତିକି ହେଉଛି କଥା। ଜୟ ଜଗନ୍ନାଥ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।